ୟୁଟ୍ୟୁବ୍ ଚ୍ୟାନେଲ୍ କମନ୍ ଷ୍ଟୋରି ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଆଜି ଗୋଟିଏ ବିଷୟ ପଢ଼ିବା। ବିଷୟଟି ନାଁ ହେଲା ବଣ ଅଦାଲତ। ଇଏ ବଣ ଅଦାଲତ ବିଷୟଟିକୁ ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା। ତେବେ ଚାଲ ପିଲାମାନେ, ଆମେ ଆଉ ଲେଟ୍ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଉଷା କୋଠି ଜଙ୍ଗଲ ଭିତରେ ଆଜି ବହୁତ କୋଳାହଳ। ବିଭିନ୍ନ ସ୍ଥାନରୁ ପଶୁପକ୍ଷୀମାନେ ଦଳ ଦଳ ହୋଇ ଆସି ଜମା ହୋଇଛନ୍ତି। ଗୋଟିଏ ଉଚ୍ଚ ପଥର ଚଟାଣ ଉପରେ ବସିଛନ୍ତି ମହାବଳ ବ୍ୟାଘ୍ର ମହାରାଜ। ଉଷା କୋଠି ଗୋଟେ ଜଙ୍ଗଲ, ସେ ଜଙ୍ଗଲ ଭିତରେ ଆଜି ବହୁତ କୋଳାହଳ ହେଇଛି। ବିଭିନ୍ନ ସ୍ଥାନରୁ ପଶୁପକ୍ଷୀମାନେ ଦଳ ଦଳ ହୋଇକି ଆସିକି ଜମା ହୋଇଛନ୍ତି ଗୋଟେ ଜାଗାରେ ସବୁ। ଆଉ ଗୋଟେ ଯେଉଁ ଉଚ୍ଚା ପଥର ଚଟାଣଟେ ପଡ଼ିଛି, ଗୋଟେ ପଥର ଅଛି, ସେଠି କ'ଣ ହେଇଛି? ତାପରେ ମହାବଳ ବାଘ ବସିଛି। ମହାରାଜଙ୍କ ଡାହାଣ ପଟରେ ବସିଛନ୍ତି ମହାମନ୍ତ୍ରୀ ଭଲ୍ଲୁକ। ମହାରାଜ ବାଘ ତାଙ୍କ ଡାହାଣ ପଟରେ କିଏ ବସିଛନ୍ତି ନା ମହାମନ୍ତ୍ରୀ ଭଲ୍ଲୁକ ବା ଭାଲୁ ବସିଛନ୍ତି। ଭାଲୁକୁ ଭଲ୍ଲୁକ ବସେ। ବାମ ପଟେ ପ୍ରଧାନ ସେନାପତି ଚିତାବାଘ। ତାଙ୍କ ପ୍ରଧାନ ସେନାପତି କିଏ? ତାଙ୍କ ଚିତାବାଘ। ତାଙ୍କ ପାଖକୁ ବସିଛନ୍ତି ହାତୀ, ଗଧିଆ, ବିଲୁଆ, ହରିଣ, ଗୟଳ, ହନୁମାଙ୍କଡ଼ ଓ ପାତି ମାଙ୍କଡ଼। ପକ୍ଷୀମାନଙ୍କ ମଧ୍ୟରେ ଅଛନ୍ତି କାଉ, ବଗ, ସାରସ, କଜଳପାତି, ଶାଗୁଣା, ଚିଲ, ପାରା, କୋଇଲି ଓ ମୟୂର। ପଶୁମାନଙ୍କ ଭିତରେ ତାହେଲେ ରହିଲେ କିଏ କିଏ? ହାତୀ, ଗଧିଆ, ବିଲୁଆ, ହରିଣ, ଗୟଳ, ହନୁମାଙ୍କଡ଼, ପାତିମାଙ୍କଡ଼, ଏଇମାନେ ସବୁ ରହିଲେ। ଆଉ ପକ୍ଷୀମାନଙ୍କ ଭିତରେ କାଉ, ବଗ, ସାରସ, କଜଳପାତି, ଶାଗୁଣା, ଚିଲ, ପାରା, କୋଇଲି ଆଉ ମୟୂର। ଅଜଗର, ଅହିରାଜ, ଗୋଧି, ଗୋଖର ଆଦି ସରୀସୃପ ମଧ୍ୟ ଉପସ୍ଥିତ। ଗୋଟିଏ ବୃକ୍ଷରେ ଅହିରାଜ ବାନ୍ଧି ରଖିଥାଏ ଦୁଇଟି ମଣିଷ। ଗୋଟେ ଗଛରେ କ'ଣ ହେଇଛି? ଦୁଇଟା ମଣିଷକୁ ଅହିରାଜ ତାଙ୍କୁ ସବୁ ଗୁଡ଼େଇକି ବାନ୍ଧିକି ରଖିଥାଏ। ସେମାନଙ୍କ ବିଚାର ପାଇଁ ବସିଛି ଆଜି ବଣ ଅଦାଲତ। ତାହେଲେ ଆଜି ଜଙ୍ଗଲରେ ବହୁତ ଭିଡ଼। କାହିଁକି ନା ଏ ଯେଉଁ ଦୁଇ ଜଣ ମଣିଷକୁ ଧରିକି ସେ ଗୋଟେ ଗଛରେ ବାନ୍ଧିକି ରଖିଛନ୍ତି। ବାନ୍ଧିକି ରଖିକି ତାଙ୍କର ଆଜି ଗୋଟେ ବିଚାର କରିବା ପାଇଁ ଅଦାଲତ ଡାକିଛନ୍ତି। ସେଥିପାଇଁ ସବୁ ଉଷାକୋଠି ଜଙ୍ଗଲରେ ସବୁ ଜୀବଜନ୍ତୁମାନେ ଆସିକି ଗୋଟେ ଜାଗାରେ ଏକାଠି ହେଇଛନ୍ତି। ପଶୁପକ୍ଷୀମାନେ ମଧ୍ୟ ଏକାଠି ହୋଇଛନ୍ତି। ସମସ୍ତେ ଆସି ଉପସ୍ଥିତ ହେବା ପରେ ମହାରାଜ ବ୍ୟାଘ୍ର ତାଙ୍କ ଟାଣୁଆ ନିଶକୁ ଚମକାଇ ହେଣ୍ଟାଳଟିଏ ଛାଡ଼ିଲେ। ସମସ୍ତେ ଆସି ଏଠି ପହଞ୍ଚି ସାରିଲା ପରେ ତାପରେ ମହାରାଜ ବାଘ କ'ଣ କରିଛି? ତାର ଯେଉଁ ଟାଣୁଆ ନିଶକୁ ଟିକେ ହଲେଇ ଦେଇକି ଗୋଟେ ରଡ଼ି ମାରିଛି, ଛାଡ଼ିଲେ। ଏକାଥରକେ ସଭାସ୍ଥଳଟି ଥମ୍ କରି ନୀରବ ହୋଇଗଲା। ଯିଏ ଯାହା ପାଟିତୁଣ୍ଡ ଟିକେ କରୁଥିଲେ, କିଚିରି ମିଚିରି ଚିଞ୍ଚିଆ କରୁଥିଲେ, ବାଘର ପାଟି ଶୁଣିକି ସମସ୍ତେ ବନ୍ଦ ହେଇଗଲେ, ଚୁପ୍ ହେଇଗଲେ ସମସ୍ତେ। ହନୁ ମାଙ୍କଡ଼ ଆଡ଼କୁ ଚାହିଁ ମହାରାଜ କହିଲେ, ହନୁମାନ, କେଉଁଥିପାଇଁ ଆଜି ଏ ସଭାର ଆୟୋଜନ? ସେ ଟିକେ ହନୁ ମାଙ୍କଡ଼କୁ ଅନେଇକି କହୁଛନ୍ତି ବାଘ, ମହାରାଜ କ'ଣ କହୁଛନ୍ତି ନା, ହନୁମାନ, ଆଜି କ'ଣ ପାଇଁ ଏ ସଭା ଆୟୋଜନ କରାହେଇଛି? ବଣରେ କିଛି ବିପତ୍ତି ପଡ଼ିଲା କି? ହନୁ ମାଙ୍କଡ଼ ସଭା ମଝିକୁ ଯାଇ ମହାରାଜଙ୍କୁ ପ୍ରଣାମ ଜଣାଇଲା। ତାପରେ ଦୁଇ ଗୋଡ଼ରେ ଠିଆ ହୋଇ କହିଲା, ମହାରାଜ, ଆମେ ହେଲୁ ବଣର ଜୀବ।
ମଣିଷ ଗାଁ ଗଣ୍ଡା, ସହର ନଗରରେ ରହୁଛି। ବେଳେବେଳେ ଆମ ବଣ ଭିତରକୁ ପଶିଆସି ଜୀବଜନ୍ତୁଙ୍କୁ ମାରି ପକାଉଛି। ଗଛ କାଟି ଜଙ୍ଗଲ ସଫା କରି ଦେଉଛି। ଏହି ଦୁଇଜଣ ମଣିଷ ହରିଣ ଶିକାର ପାଇଁ ଆସି ଗଛ ତଳେ ଛକି ଠିଆ ହୋଇଥିଲେ। ସେମାନଙ୍କ ହାତରେ ଥିଲା ବନ୍ଧୁକ। କୌଶଳ କରି ଅହିରାଜ। ତାପରେ ମାଙ୍କଡ଼ କହୁଛି, ମହାରାଜ, ଆମେ ହେଉଛୁ ବଣର ଜୀବ, ମଣିଷ ଗାଁ ଗଣ୍ଡା ସହରରେ ରହୁଛି, ଆଉ ବେଳେବେଳେ ଆମ ଜଙ୍ଗଲ ଭିତରେ ପଶିକି ଆସିକି ଆମ ଜୀବଜନ୍ତୁମାନଙ୍କୁ ମାରି ଦେଉଛନ୍ତି, ଆମ ଗଛ ପତ୍ର କାଟିକି ଜଙ୍ଗଲ ବି ସଫା କରିଦେଉଛନ୍ତି। ଆଉ ଦୁଇ ଜଣ ମଣିଷ ସେ କ'ଣ ହେଇଛି ନା ଆଜି ହରିଣ ମାରିବା ଶିକାର କରିବା ଆସିକି ଗଛ ତଳେ ଛକି ବସିଥିଲେ। ତାଙ୍କ ହାତରେ ବି ବନ୍ଧୁକ ଥିଲା। କୌଶଳ କରିକି ଅହିରାଜ ତାଙ୍କୁ ଏଇ ଗଛରେ ବାନ୍ଧିକି ରଖିଛି। ଏ ଦୁହିଁଙ୍କୁ ନେଇ ଗଛ ଡାଳରେ ବାନ୍ଧି ରଖିଛି। ମଣିଷ ହାତରୁ ଖସି ପଡ଼ିଥିବା ଏହି ବନ୍ଧୁକ ହେଉଛି ତାର ପ୍ରମାଣ। ମାଙ୍କଡ଼ କହୁଛି, ମଣିଷ ହାତରୁ ଖସି ପଡ଼ିଥିବା ବନ୍ଧୁକ ଏଇଟା ହେଲା ତା ପ୍ରମାଣ। ଏହା କହି ବନ୍ଧୁକକୁ ଉପର ମୁହାଁ କରି ଟ୍ରିଗରକୁ ଚିପିଦେଲା ମାଙ୍କଡ଼। ଟ୍ରିଗର ଚିପିବା ବେଳେ ଚିପିବା ମାତ୍ରେ ଢୋ କରି ଫୁଟିଲା ଗୁଳି। ନୀରବ ଥିବା ସଭାସ୍ଥଳଟି ଏକାଥରେ କେଁ କାଁ ଚେଁ ଚାଁ ହାଉଁ ହାଉଁ କିଚିରି ମିଚିରି ଶବ୍ଦରେ କମ୍ପି ଉଠିଲା। ଯେତେବେଳେ ସେ ବନ୍ଧୁକର ତା ଟ୍ରିଗରଟିକୁ ମାଙ୍କଡ଼ କ'ଣ କରିଛି, ଦବେଇ ଦେଇଛି, ସେତେବେଳେ ବନ୍ଧୁକରୁ ଗୋଟେ ଗୁଳି ଯାଇକି ଢ କରି ଫୁଟିଲା। ଫୁଟିଲା ପରେ ଚୁପଚାପ ଥିବା, ନୀରବ ଥିବା ସଭାସ୍ଥଳ ତାପରେ ପୁଣି ସମସ୍ତେ ଶବ୍ଦ କରିବାକୁ ଲାଗିଲେ। କିଏ କେଁ କାଁ କଲେ, କିଏ ଚେଁ ଚାଁ କଲେ, ଏଇଭଳି ଶବ୍ଦରେ ସଭାସ୍ଥଳ ପୁଣି କମ୍ପି ଉଠିଲା। ତାକୁ ସଭାକୁ ଶାନ୍ତ କରିବା ପାଇଁ ଗର୍ଜି ଉଠିଲେ ସେନାପତି ଚିତାବାଘ। ସଭାସ୍ଥଳକୁ ଶାନ୍ତ କରିବା ପାଇଁ ତାପରେ ଚିତାବାଘ ଗର୍ଜି ଉଠିଲେ। ସଭାସ୍ଥଳ ପୂର୍ବପରି ନୀରବ ହୋଇଗଲା। ତାପରେ କ'ଣ ହେଲା? ଯେମିତି ପୂର୍ବ ଅବସ୍ଥାରେ ସଭା ଚାଲିଥିଲା ନୀରବ ଅବସ୍ଥାରେ, ସେଇଭଳି ଅବସ୍ଥାକୁ ପୁଣି ସଭା ଆଉଥରେ ନୀରବ ହେଇକି ଫେରିଲା। ତାପରେ କ'ଣ ହେଲା ପଚାରିଲେ ବ୍ୟାଘ୍ର ମହାରାଜ। ମହାରାଜ ତାପରେ ପଚାରିଲେ, ତାପରେ କ'ଣ ହେଲା? ହନୁ ମାଙ୍କଡ଼ କହିଲା, ମହାରାଜ, ଯଦି ମଣିଷ ବଣର ଜୀବଜନ୍ତୁକୁ ଏପରି ଶିକାର କରିଚାଲିବ, ବଣ ଜଙ୍ଗଲ ନଷ୍ଟ କରିଚାଲିବ, ତେବେ ଦିନେ ପୃଥିବୀରୁ ଜୀବଜନ୍ତୁ ଲୋପ ପାଇଯିବେ ନାହିଁ କି? ତାପରେ ମାଙ୍କଡ଼ କହୁଛି, ମହାରାଜ, ମଣିଷ ଯଦି ବଣ ଜୀବଜନ୍ତୁ, ଗଛପତ୍ର, ବଣ ଜଙ୍ଗଲକୁ କେମିତି କାଟିକି ସଫା କରିଦେବ, ଦିନ ଆସିବ ପୃଥିବୀରେ ଜୀବଜନ୍ତୁ ଲୋପ ପାଇଯିବେ। ହନୁ ମାଙ୍କଡ଼ର କଥା ନ ସରୁଣୁ ହସ୍ତୀରାଜ ତାର ଶୁଣ୍ଢ ଉପରକୁ ଟେକି କହିଲା। ହନୁ ମାଙ୍କଡ଼ର କଥା ସରିନି, ତାପରେ ସାଙ୍ଗେ ସାଙ୍ଗେ କ'ଣ କରୁଛି ନା ହାତୀ ହସ୍ତୀରାଜ କ'ଣ କରୁଛନ୍ତି, ଶୁଣ୍ଢ ଉପରକୁ ଟେକିକି କହୁଛନ୍ତି, ସତ କଥା ମହାରାଜ। ହସ୍ତୀ ମହାରାଜ କ'ଣ କହୁଛନ୍ତି ଶୁଣ୍ଢ ଟେକିକି ନା, ସତ କଥା ମହାରାଜ, ଶିକାର ପାଇଁ ମଣିଷର ଲୋଭ ଯୋଗୁଁ ମୋ ପରି ବଳୁଆ ପ୍ରାଣୀ ମଧ୍ୟ ଭୟଭୀତ। ଆଉ କେତେ ବର୍ଷ ପରେ ଆମ ବଂଶ ଲୋପ ପାଇ ଯାଇପାରେ। ରାତି ଅଧରେ ମଣିଷ ଆସି ଗୋଟା ଗୋଟା ହାତୀ ମାରି ପକାଉଛି, ସେମାନଙ୍କର ମୂଲ୍ୟବାନ ଦାନ୍ତ କାଟି ନେଇ ପଳାଉଛି। ଏହି ମଣିଷକୁ ଉଚିତ ଶାସ୍ତି ମିଳିବା ଦରକାର। ହାତୀ କହିସାରିବା ପରେ ଡାମରା କାଉ କା କା କରି କହିଲା, ହଁ ହଁ, ମଣିଷ ବଡ଼ ନିର୍ଦ୍ଦୟ। ତାପରେ ଡାମରା କାଉ କହୁଛି, ହଁ ହଁ, କା କା କରିକି, ମଣିଷ ବହୁତ ନିର୍ଦ୍ଦୟ। ମୁଁ ଭିତରକନିକା ଓ ଟିକରପଡ଼ା ଜଙ୍ଗଲ ବୁଲି ଆସିଛି।
ସେଠାରେ କୁମ୍ଭୀରମାନଙ୍କ ଅଭୟାରଣ୍ୟ ଅଛି, ହେଲେ ସେଠାରେ କେହି ନିରାପଦ ନାହାନ୍ତି। କାଉ କହୁଛି, ମଣିଷ ବହୁତ ନିର୍ଦ୍ଦୟ। ମୁଁ ଟିକରପଡ଼ା ଜଙ୍ଗଲ ବୁଲିକି ଆସିଛି, ସେଠାରେ କୁମ୍ଭୀରମାନଙ୍କ ଅଭୟାରଣ୍ୟ ଅଛି, କୁମ୍ଭୀରମାନେ ସେଠି ରୁହନ୍ତି, ହେଲେ ସେଠିକାର କେହି ନିରାପଦ ନାହାନ୍ତି। ସେଠାରେ ଯେଉଁ କୁମ୍ଭୀରମାନେ ରହୁଛନ୍ତି, କେହି ନିରାପଦ ନାହାନ୍ତି। ମଣିଷ ବଣଭୋଜି କରିବା ପାଇଁ ଆସି ଜୀବଜନ୍ତୁଙ୍କୁ ମାରି ମାଂସର ସ୍ୱାଦ ଚାଖୁଛି, ମୂଲ୍ୟବାନ ହାଡ଼ ଚମଡ଼ା ଧରି ଚାଲିଯାଉଛି। ମଣିଷ ବଣଭୋଜି କରିବାକୁ ଆସି କ'ଣ କରୁଛି ନା ଜୀବଜନ୍ତୁଙ୍କୁ ମାରିକି ତାର ମାଂସ ଖାଉଛି ଆଉ ତାର ମୂଲ୍ୟବାନ ହାଡ଼ ଚମଡ଼ାକୁ ଧରିକି ପଳାଉଛି। କ୍ରୁ କ୍ରୁ କରି ସାରସ ପକ୍ଷୀଟି ତାର ଲମ୍ବ ଥଣ୍ଟ ହଲାଇ କହିଲା, ଠିକ୍ ଠିକ୍, ଆମ ପକ୍ଷୀମାନଙ୍କ ଉପରେ କ'ଣ କମ୍ ବିପଦ? ମଣିଷ ତାର ଜିଭର ଲାଳସା ମେଣ୍ଟାଇବା ପାଇଁ ଅସଂଖ୍ୟ ପକ୍ଷୀ ଶିକାର କରିଚାଲିଛି। କେତେକ ପକ୍ଷୀ ଆଉ ଆମ ଜଗତରେ ଦେଖିବାକୁ ମିଳୁନାହାନ୍ତି। ଚିଲିକା ପରି ପକ୍ଷୀମାନଙ୍କ ଅଭୟାରଣ୍ୟ ଆଜି ବିପଦପୂର୍ଣ୍ଣ। ତାପରେ ସାରସ ପକ୍ଷୀ କହୁଛି, ହଁ ଠିକ୍ ଠିକ୍, ଆମ ପକ୍ଷୀମାନଙ୍କ ଉପରେ ବହୁତ କ'ଣ କମ ବିପଦ ଅଛି କି? ମଣିଷ ତାର ତା ଖାଇବାର ପାଟିର ସ୍ୱାଦ ମେଣ୍ଟାଇବା ପାଇଁ ବହୁତ ପକ୍ଷୀ ଶିକାର କରିଚାଲିଛି, ଆଉ କେତେ ପକ୍ଷୀ ମଧ୍ୟ ଦେଖିବାକୁ ମିଳୁନାହାନ୍ତି। ଚିଲିକା ଭଳିଆ ଅଭୟାରଣ୍ୟ, ପକ୍ଷୀ ଅଭୟାରଣ୍ୟରେ ଆଜି ବି ବିପଦପୂର୍ଣ୍ଣ ଅବସ୍ଥାରେ ପକ୍ଷୀମାନେ ରହୁଛନ୍ତି। ସାରସ ପକ୍ଷୀର କଥାକୁ ସମର୍ଥନ କରି ଠେକୁଆ କହିଲା, ଖାଲି ଚିଲିକା ନୁହେଁ, ଆଜିକାଲି ଭିତରକନିକାରେ କଇଁଛ, ଶିମିଳିପାଳରେ ବାଘ, ଚନ୍ଦକାରେ ହାତୀ, ଟିକରପଡ଼ାରେ କୁମ୍ଭୀର ଆଉ ଉଷାକୋଠିରେ ହରିଣ ମଧ୍ୟ ବିପଦରେ ପଡ଼ିଲେଣି। ଏହାର ପ୍ରତିକାର ଦରକାର। ହୁକେ ହୋ ହୁକେ ହୋ ଶବ୍ଦ କରି ବିଲୁଆ କହିଲା, ମୋ କଥା ଟିକିଏ ଶୁଣ। ସୁସ୍ୱାଦୁ ମାଂସ, କୋମଳ ଚମଡ଼ା କି ସୁନ୍ଦର ପର ପାଇଁ ମଣିଷ ତୁମମାନଙ୍କୁ ଶିକାର କରୁଥାଇପାରେ, କିନ୍ତୁ ମୁଁ ଏକ ନିରୀହ ପଶୁ। ତାପରେ ବିଲୁଆ କହୁଛି, ସୁନ୍ଦର ସୁସ୍ୱାଦୁ ମାଂସ କିମ୍ବା କୋମଳ ଚମଡ଼ା କି ସୁନ୍ଦର ପକ୍ଷୀ, ଯେଉଁ ପରକୁ ଆମେ ପରକୁ ପକ୍ଷୀ କୁହନ୍ତି, ସେ ପକ୍ଷୀ ପାଇଁ ମଣିଷ ତୁମମାନଙ୍କୁ ମାରୁଥାଇପାରେ, କିନ୍ତୁ ମୁଁ ଏକ ନିରୀହ ପଶୁ। ମଲା ଜୀବଜନ୍ତୁର ମାଂସ ଖାଇ ମୋର ପେଟ ପୂରାଏ। ମଣିଷର ପରିବେଶକୁ ସୁସ୍ଥ ରଖେ। ମୁଁ ନ ରହିଲେ ଚାରିପାଖ ଦୁର୍ଗନ୍ଧରେ ଫାଟି ପଡ଼ନ୍ତା, ଅଥଚ ମୁଁ ମଧ୍ୟ ଏବେ ନିରାପଦ ନୁହେଁ। ପରିବେଶ କ୍ଷୟ ଯୋଗୁଁ ମୋ ବଂଶ ମଧ୍ୟ କମିଯାଉଛି। ବିଲୁଆ କଥାରେ ଗଧିଆ ମଧ୍ୟ ମୁଣ୍ଡ ହଲାଇଲା। ଗଛ ଉପରେ ଥିବା ଶାଗୁଣା, ଚିଲ ଓ କାଉ ଏକାଥରକେ ପାଟିକରି ଠିକ୍ ଠିକ୍ ବୋଲି କଥାଟାକୁ ସ୍ୱୀକାର କଲେ। ଏତିକିବେଳେ ହଠାତ୍ ଗୋଟିଏ ଦିଗରୁ ସାଇଁ ସାଇଁ ଶବ୍ଦ ହେଲା। ସେଇ ଆଡ଼କୁ ସମସ୍ତେ ଚାହିଁଲେ। ଶାଳ ଗଛଟି ଦୀର୍ଘ ନିଶ୍ୱାସ ଛାଡ଼ି କହିଲା, ମୋ କଥା ଏବେ ଶୁଣ। ମୋର ଭାଇବନ୍ଧୁଙ୍କୁ ନେଇ ବଣ ଜଙ୍ଗଲ, ବଣ ଭୂଇଁ ହେଉଛି ଜୀବଜନ୍ତୁଙ୍କ ଆବାସସ୍ଥଳ। ମଣିଷ ଏବେ ତା'ର ଘରଦ୍ୱାର ଓ ଆସବାବପତ୍ର ପାଇଁ ଅବାଧରେ ଗଛ କାଟି ଜଙ୍ଗଲ ସଫା କରି ଚାଲିଛି। ଅନ୍ୟର ଘର ଉଜାଡ଼ି ନିଜ ଘର ସଜାଡ଼ୁଛି। ହେଲେ ଏହାଦ୍ୱାରା ସେ ତା'ର ଧ୍ୱଂସକୁ ଆମନ୍ତ୍ରଣ କରିବା କଥା ବୁଝିପାରୁନାହିଁ। ତାପରେ ଶାଳ ଗଛ କ'ଣ କହୁଛି? ମୋର ଭାଇ ବନ୍ଧୁକୁ ନେଇକି ବଣ ଜଙ୍ଗଲ, ବଣ ଭୂଇଁ ହେଉଛି ଜୀବଜନ୍ତୁଙ୍କ ଆବାସ ସ୍ଥଳ। ବଣର ଭୂମି ହେଉଛି କ'ଣ? ଯେଉଁ ଜୀବଜନ୍ତୁ ରୁହନ୍ତି ତାଙ୍କର ବାସସ୍ଥଳ। ମଣିଷ କ'ଣ କରୁଛି ଏବେ? ତାର ଘର ଦ୍ୱାର, ଆସବାବପତ୍ର ଏସବୁକୁ ତାର ଆବଶ୍ୟକତା ମେଣ୍ଟାଇବା ପାଇଁ ଗଛକୁ ମନ ଇଚ୍ଛା କାଟି ଚାଲିଛି। ତାପରେ ଗଛ କହୁଛି, ସିଏ ମଧ୍ୟ ଜାଣିପାରୁନି ତାର ଧ୍ୱଂସକୁ ସିଏ ନିଜେ ନିମନ୍ତ୍ରଣ କରୁଛି ବା ଡାକୁଛି। ତୁମ୍ଭେମାନେ ଦେଖିଥିବ, ଝଡ଼ ବତାସରେ ମୋ ଜାତି ଭାଇମାନେ ମୁଣ୍ଡ ଟେକି ଠିଆ ହୋଇ ମଣିଷର ଘରକୁ ରକ୍ଷା କରନ୍ତି। ଚେର ଦ୍ୱାରା ବର୍ଷା ହେଲେ ମାଟିକୁ ଧରି ରଖନ୍ତି। ବର୍ଷା ଦିନେ ଯେତେବେଳେ ଜୋର ବର୍ଷା ହୁଏ, ଯଦି ଆମର ଗଛର ଚେର ନଥାନ୍ତା, ତାହେଲେ ମାଟି ଆମର କ'ଣ ହୁଅନ୍ତା ନା ଧୋଇଯାଆନ୍ତା। ସେତେବେଳେ ଗଛ ଚେର ଯୋଗୁଁ ଆମର ମୃତ୍ତିକା କ୍ଷୟ ହୁଏ ନାହିଁ। ତାକୁ ମାଟି କ'ଣ କରେ, ସେ ବର୍ଷା ବେଳେ ବର୍ଷା ହେଲେ ତା ଚେର ଗୁଡ଼ିକ, ଗଛ ଚେର ମାଟିକୁ ଜାବୁଡ଼ିକି ଧରିଥାଏ। ବିଷାକ୍ତ ଧୂଆଁ ପାନ କରି ଅମ୍ଳଜାନ ବାଷ୍ପ ଯୋଗାଇ ଦିଅନ୍ତି। ଆମର ଗଛ ଗୁଡ଼ିକ କ'ଣ କରନ୍ତି? ସେମାନେ ଅଙ୍ଗାରକାମ୍ଳକୁ ନିଅନ୍ତି, ଶୋଷଣ କରନ୍ତି ଏବଂ ଅମ୍ଳଜାନ ଛାଡ଼ନ୍ତି, ଯାହା ଆମ ପାଇଁ ବହୁତ ଦରକାରୀ। ଆମରି ଯୋଗୁଁ ମଣିଷ ନିଜ ପାଇଁ ଖାଦ୍ୟ, ବସ୍ତ୍ର ଓ ଔଷଧପତ୍ର ପାଇବାକୁ ସମର୍ଥ ହୁଏ। ଗଛ ଲତାଙ୍କ ସଂଖ୍ୟା ଅଧିକ ଥିଲେ ପ୍ରଚୁର ବର୍ଷା ହେବା ସମ୍ଭବ ହୁଏ। ହେଲେ ମଣିଷ ଏସବୁ ନ ବୁଝି ମୋ ଜାତି ଉପରେ କୁଠାରଘାତ କରୁଛି। ଏହା ତାହାର ଅନ୍ୟାୟ ଆଚରଣ ନୁହେଁ କି? ତ ଶାଳ ଗଛ ପ୍ରଶ୍ନ କରୁଛି, ମଣିଷ ଯୋଗୁଁ ମୋ ଯୋଗୁଁ ଏତିକି ଲାଭ ପାଉଛି, ତଥାପି ସିଏ ମୋ ଉପରେ ଆହୁରି ଅନ୍ୟାୟ ଅତ୍ୟାଚାର, ଆମ ଭାଇ ବନ୍ଧୁ କୁଟୁମ୍ବ ଉପରେ ସିଏ ଅତ୍ୟାଚାର କରୁଛି। ଶାଳ ଗଛର କଥା ନ ସରୁଣୁ ମୟୂର ତାର ବିଚିତ୍ର ପୁଚ୍ଛ ବିସ୍ତାର କରି ଗ୍ରୀବା ଫୁଲାଇ ଚୂଳ ହଲାଇ କହିଲା, ହଁ ହଁ, ମଣିଷ ଦିନକୁ ଦିନ ବଡ଼ ସ୍ୱାର୍ଥପର ଓ ଅବିବେକୀ ହୋଇଯାଉଛି। ବିଚାରହୀନ ଭାବରେ ବଣ ଜଙ୍ଗଲ ନଷ୍ଟ କରୁଛି, ଜୀବଜନ୍ତୁ ମାରି ପକାଉଛି। ମଣିଷକୁ କଠୋର ଶାସ୍ତି ମିଳିବା ଦରକାର। ମୟୂର କହୁଛି, ମଣିଷ ଦିନକୁ ଦିନ ବହୁତ ସ୍ୱାର୍ଥପର ଆଉ ଅବିବେକୀ ହେଇଯାଇଛି, ଆଉ ବହୁତ ନିରୀହ ଜୀବଜନ୍ତୁକୁ ମଧ୍ୟ ମାରୁଛି, ବଣ ଜଙ୍ଗଲ ନଷ୍ଟ କରିଦେଉଛନ୍ତି। ସେଥିପାଇଁ ତାଙ୍କୁ କଠୋର ଦଣ୍ଡ ମିଳିବା ଦରକାର। ମଣିଷ ବିରୋଧରେ ପଶୁପକ୍ଷୀ ଗଛଲତାଙ୍କ ଅଭିଯୋଗ ଶୁଣିଲା ପରେ ବ୍ୟାଘ୍ର ମହାରାଜ ଗର୍ଜନ କରି କହିଲେ, ରେ ରେ ନିର୍ବୋଧ ମଣିଷ, ଏ ପୃଥିବୀ ସମସ୍ତଙ୍କର ବାସଭୂମି। ତାପରେ ବାଘ କହୁଛି, ଏ ମୂର୍ଖ ମଣିଷ, ଏ ପୃଥିବୀ ହେଉଛି ସମସ୍ତଙ୍କର ବାସଭୂମି, ରହିବା ସ୍ଥଳ। ଏଠାରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ମଣିଷ ସହିତ ପଶୁପକ୍ଷୀ ଗଛଲତାର ସ୍ଥାନ ପୃଥିବୀ ପୃଷ୍ଠରେ ରହିବା ଆବଶ୍ୟକ। ତାପରେ ବାଘ କହୁଛି, ମଣିଷ ସହିତ ପଶୁପକ୍ଷୀ ଗଛଲତା ଏସବୁ ପୃଥିବୀ ପୃଷ୍ଠରେ ରହିବା ନିହାତି ଆବଶ୍ୟକ। ଜୀବଜନ୍ତୁ ଗଛଲତା ନ ରହିଲେ ଏ ବସୁଧାରେ ମଣିଷ ମଧ୍ୟ ବଞ୍ଚି ରହିପାରିବ ନାହିଁ। ତେଣୁ ମଣିଷ ନିଜେ ବଞ୍ଚି ରହିବା ସହିତ ଅନ୍ୟମାନଙ୍କୁ ବଞ୍ଚାଇ ରଖିବା ପାଇଁ ଯତ୍ନବାନ ହେଉ। ଏହାପରେ ମନ୍ତ୍ରୀ ଭଲ୍ଲୁକ ଆଡ଼କୁ ଅନାଇ କହିଲେ, ମନ୍ତ୍ରୀ ମହାଶୟ, ଏବେ ଏହି ଦୁଇ ମଣିଷଙ୍କୁ କି ଦଣ୍ଡ ଦିଆଯିବ ପ୍ରକାଶ କରନ୍ତୁ। ତାପରେ ମହାରାଜ ମନ୍ତ୍ରୀ ଭଲ୍ଲୁକକୁ ଅନେଇ କହିଲେ, ଏଇ ଯେଉଁ ଦୁଇ ଜଣ ମଣିଷ ଅଛନ୍ତି ତାଙ୍କୁ କ'ଣ ଦଣ୍ଡ ଦିଆଯିବ ଟିକେ ପ୍ରକାଶ କର, କୁହ। ମହାମନ୍ତ୍ରୀ ଭଲ୍ଲୁକ ମୁଣ୍ଡ ହଲାଇ କହିଲେ, ଅହିରାଜ ବାନ୍ଧି ରଖିଥିବା ମଣିଷ ଦୁଇଟିଙ୍କୁ ଆଜି ଛାଡ଼ି ଦିଆଯାଉ। ତାପରେ ମନ୍ତ୍ରୀ ଭଲ୍ଲୁକ ମୁଣ୍ଡ ହଲେଇ କ'ଣ କହିଲେ ନା, ଅହିରାଜ ବାନ୍ଧି ରଖିଥିବା ଯେଉଁ ମଣିଷ ଦୁଇ ଜଣଙ୍କୁ ଆଜି ଛାଡ଼ି ଦିଅନ୍ତୁ। ସେମାନେ ଆମ କଥା ସବୁ ଶୁଣି ସାରିଛନ୍ତି। ତେଣୁ ସେମାନେ ଫେରିଯାଇ ଲୋକମାନଙ୍କୁ ଏ ବିଷୟରେ ଭଲ ଭାବରେ ବୁଝାନ୍ତୁ। ବଣ ଜଙ୍ଗଲ ପଦା କରି ଓ ଜୀବଜନ୍ତୁଙ୍କୁ ହତ୍ୟା କରି ସେମାନେ ନିଜର ଯେଉଁ କ୍ଷତି କରୁଛନ୍ତି ସେ ବିଷୟରେ ସଚେତନ ହୁଅନ୍ତୁ। ତାପରେ ଭଲ୍ଲୁକ କହୁଛନ୍ତି, ସେ ଦୁଇ ଜଣଙ୍କୁ ଛାଡ଼ିଦିଅ, ସେମାନେ ଯାଇକି ଯାହା ଆମ କଥା ସେ ସବୁ ଶୁଣିଲେ, ଶୁଣିଲା ତାପରେ ସେମାନେ ଶୁଣି ସାରିଛନ୍ତି। ଶୁଣି ସାରିଲା ପରେ ସେମାନେ କ'ଣ ହେବ ନା, ସେମାନେ ସବୁ ଭଲ ମନ୍ଦ କଥା ଜାଣିଲେ। ସେଥିପାଇଁ ସେମାନେ ଯାଆନ୍ତୁ ଏବଂ ଅନ୍ୟମାନଙ୍କୁ ଏସବୁ ବଣ ଜଙ୍ଗଲ କେମିତି ସୁରକ୍ଷିତ ରହିବ, ଜୀବଜନ୍ତୁ କେମିତି ସୁରକ୍ଷିତ ରହିବେ, ସେ ବିଷୟରେ ଅନ୍ୟମାନଙ୍କୁ ବୁଝାନ୍ତୁ। ତା ନହେଲେ ଭବିଷ୍ୟତରେ ସେମାନେ ଘୋର ବିପତ୍ତିର ସମ୍ମୁଖୀନ ହେବେ। ଏକାଠି ହୋଇଥିବା ଜନ୍ତୁମାନେ ଏକଥାକୁ ସମର୍ଥନ କଲେ। ସେମାନଙ୍କ ଶବ୍ଦରେ ବନଭୂଇଁ କମ୍ପି ଉଠିଲା। ସମସ୍ତେ ଏକା ସାଙ୍ଗରେ ଏ କଥାଟିକୁ ସମର୍ଥନ କଲେ। ଲୋକ ଦୁଇଟିଙ୍କୁ ଖଲାସ କରି ଦିଆଗଲା। ଅଦାଲତ ଶେଷ କରି ସମସ୍ତେ ନିଜ ନିଜ ସ୍ଥାନକୁ ଫେରିଗଲେ। ତାପରେ ସେ ଲୋକ ଦୁଇ ଜଣ କ'ଣ ହେଲା, ତାଙ୍କୁ ସବୁ ଲୋକ ଦୁଇ ଜଣଙ୍କୁ ଛାଡ଼ି ଦିଆଗଲା। ଯେତେବେଳେ ଅଦାଲତ ଭାଙ୍ଗିଲା, ସମସ୍ତେ ନିଜ ନିଜ ସ୍ଥାନକୁ ଫେରିଗଲେ। ପିଲାମାନେ, ଆମେ ଯେଉଁ ବଣ ଅଦାଲତ ବିଷୟଟି ପଢ଼ୁଥିଲେ ତ ଆମର ସରିଗଲା ଏବେ। ତାପରେ ଆସ ଆମେ କିଛି ପ୍ରଶ୍ନର ଉତ୍ତର ଗୋଟେ ଦୁଇଟି ଆଲୋଚନା କରିବା। 1 ନମ୍ବର ଦେଇଛି ପିଲାମାନେ, ପ୍ରଶ୍ନଟିର ଆମେ ଉତ୍ତର ଆଲୋଚନା କରିବା। ଆସ ଆମେ କଥାବାର୍ତ୍ତା ହେବା। 1 ନମ୍ବର ଦେଇଛି ଆସ ଆମେ କଥାବାର୍ତ୍ତା ହେବା। ତେବେ ଚାଲ କରେ କ'ଣ ଲେଖା ହେଇଛି ଦେଖିବା। ବଣର ରାଜା କିଏ ଥିଲା? ବଣ ଅଦାଲତରେ ଯେଉଁ ଆମେ ପଢ଼ିଲେ, ବଣ ରାଜା କିଏ ଥିଲା ନା ବାଘ ଥିଲା ବଣର ରାଜା। ଖରେ କାହାର ବିଚାର ପାଇଁ ଅଦାଲତ ବସିଥିଲା? ଯେଉଁ ଦୁଇ ଜଣ ଶିକାରୀକୁ ଅହିରାଜ ବାନ୍ଧିକି ରଖିଥିଲା ଗଛରେ, ତାଙ୍କ ଦୁଇ ଜଣଙ୍କ ପାଇଁ ଅଦାଲତ ବସିଥିଲା। ଗରେ କାହାକୁ ଭାରତର ଜାତୀୟ ପଶୁ କୁହାଯାଏ? ଭାରତର ଜାତୀୟ ପଶୁ ବାଘକୁ କୁହାଯାଏ। ଘରେ ମଣିଷ କାହିଁକି ପଶୁପକ୍ଷୀମାନଙ୍କୁ ମାରିଥାଏ? ମଣିଷ ପଶୁପକ୍ଷୀମାନଙ୍କୁ ମାରି ତାର ମୂଲ୍ୟବାନ ଦାନ୍ତ, ହାଡ଼, ଶିଙ୍ଗ, ଚମଡ଼ା ଏବଂ ମାଂସ ଇତ୍ୟାଦିକୁ ବହୁତ ମୂଲ୍ୟରେ ବାହାରେ ନେଇ ବିକିଥାଏ। ସେ ସେଇ ଲୋଭରେ ପଶୁପକ୍ଷୀମାନଙ୍କୁ ମାରିଥାଏ। ଅମ୍ଳଜାନ ବାଷ୍ପ ଆମର କି କାମରେ ଲାଗେ? ଅମ୍ଳଜାନ ବାଷ୍ପ ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ସାହାଯ୍ୟ କରେ। ମଣିଷମାନେ ଅମ୍ଳଜାନ ବାଷ୍ପ ନହେଲେ ବହୁତ ହଇରାଣ ହେବେ ଏବଂ ନିଶ୍ୱାସ ପ୍ରଶ୍ୱାସ ନେଇପାରିବେନି ଏବଂ ସେମାନେ ମୃତ୍ୟୁବରଣ କରିବେ। ଚ ଅମ୍ଳଜାନ ବାଷ୍ପ ଆମେ କାହା ପାଖରୁ ପାଉ? ଅମ୍ଳଜାନ ବାଷ୍ପ ଆମେ ଗଛଲତା ପାଖରୁ ପାଇଥାନ୍ତି। 1 ନମ୍ବର ସରିଗଲା ପିଲାମାନେ। 3 ନମ୍ବର ଏଠି ପିଲାମାନେ ଦେଇଛି କିଏ କେଉଁ ଘରେ ରହିବେ ଲେଖ। ବାଘ, କାଉ, ବଗ, ଗୋଧି, ହାତୀ, ମୟୂର, ଅହିରାଜ, ଗଧିଆ, ହରିଣ, ଗୋଖର, କଜଳପାତି, ବିଲୁଆ, ଗୟଳ, କୁମ୍ଭୀର, ଶାଗୁଣା, ଚିଲ, ହନୁମାଙ୍କଡ଼, ଏଣ୍ଡୁଅ, ପାରା, ଭଲ୍ଲୁକ, ଶୁଆ। ଯେପରି ପଶୁ ଜାଗାରେ ପଶୁ ଲେଖା ହେଲା, ସରୀସୃପ ଲେଖା ହେଲା। ସରୀସୃପ କିଏ ନା ସାପମାନେ, ପକ୍ଷୀମାନେ ହେଲେ ଚଢ଼େଇ, ପଶୁ ହେଲା ବାଘ, ଯେମିତି ଗୋଟେ ଉଦାହରଣ ସ୍ୱରୂପ ଦେଇଦେଇଛି। ସେଇଭଳି ଆମେ ପଶୁ ଜାଗାରେ ଯେଉଁ ବାଛିକି ଗୋଟେ କିଏ କିଏ ପଶୁ ରହିଲେ ତାକୁ ପଶୁ ଜାଗାରେ ଲେଖିବା। ସରୀସୃପ କିଏ କିଏ ରହିଲେ ତାକୁ ସରୀସୃପ ଜାଗାରେ ଲେଖିବା। ପକ୍ଷୀ କିଏ କିଏ ସବୁ ରହିଲେ ତା ପକ୍ଷୀ ଜାଗାରେ ଲେଖିବା। ପଶୁ ଜାଗାରେ ଆମେ ପ୍ରଥମେ ଲେଖିବା ବାଘ ଅଛି, ତାପରେ କାଉ ଗଲା, ବଗ ଗଲା, ଗୋଧି, ହାତୀ ଅଛି, ତାପରେ ଗଧିଆ, ହରିଣ, ତାପରେ ରହିଲା ଏଠି ବିଲୁଆ, ତାପରେ ଗୟଳ, ଶାଗୁଣା, ଚିଲ, ହନୁମାଙ୍କଡ଼, ଏଣ୍ଡୁଅ, ପାରା, ଭଲ୍ଲୁକ, ତାପରେ ପିଲାମାନେ ଆମେ ସରୀସୃପ ଜାଗାରେ ଲେଖିବା। ସରୀସୃପ କିଏ କିଏ ନା ବଗ, ଗୋଧି। ଏକରେ ହେଲା ଗୋଧି। ହାତୀ, ମୟୂର ନୁହେଁ, ଅହିରାଜ। ଅହିରାଜ ହେଲା ସରୀସୃପ। ସାପ ଜାତୀୟ।
ଗଧିଆ, ହରିଣ, ଗୋଖର, ଗୋଖର ଲେଖିବା। ବିଲୁଆ, ଗୟଳ, କୁମ୍ଭୀର ଲେଖିବା। ଶାଗୁଣା, ଚିଲ, ହନୁମାଙ୍କଡ଼, ଏଣ୍ଡୁଅ ଲେଖିବା। ପାରା, ଭଲ୍ଲୁକ, ଶୁଆ। ତାପରେ ପକ୍ଷୀ ଆମେ ଲେଖିବା ହେଲା। ପକ୍ଷୀରେ କିଏ ପ୍ରଥମେ ରହିଲା? ବଗ, ମୟୂର, ଅହିରାଜ ଗଲା, ଗଧିଆ, ହରିଣ, ଗୋଖର, କଜଳପାତି, ବିଲୁଆ, ଗୟଳ, କୁମ୍ଭୀର, ଶାଗୁଣା, ଚିଲ, ହନୁମାଙ୍କଡ଼, ଏଣ୍ଡୁଅ, ପାରା, ଭଲ୍ଲୁକ ନୁହେଁ, ଶୁଆ। 3 ନମ୍ବର ପିଲାମାନେ ଗଲା। 4 ନମ୍ବରଟି ପିଲାମାନେ ଆମେ ଟିକେ ଦେଖିଦେବା କ'ଣ ଦେଇଛି। 4 ନମ୍ବର ଦେଇଛି, ଦେଖିବା ଆସ କାହାକୁ କାହା ସହିତ ଯୋଡ଼ିଲେ ଠିକ୍ ହେବ। 4 ନମ୍ବର ଦେଇଛି, ଚାଲ ଦେଖିବା କାହାକୁ କାହା ସହିତ ଯୋଡ଼ିଲେ ଠିକ୍ ହେବ। ଯେପରି ଗୋଟେ ଦେଇଦେଇଛି, କରେ କ'ଣ ବାଘ, ଏପଟେ ଜୀବଜନ୍ତୁଙ୍କ ନାଁ ରହିଲା, ଏପଟରେ ଅଭୟାରଣ୍ୟ। ବାଘ କେଉଁ ଅଭୟାରଣ୍ୟ ରୁହେ? ବାଘ ଶିମିଳିପାଳ ଅଭୟାରଣ୍ୟ। ବାଘ ପାଇଁ ଶିମିଳିପାଳ ଅଭୟାରଣ୍ୟ ତିଆରି କରାଯାଇଛି। କୁମ୍ଭୀର ଟିକରପଡ଼ା, ପକ୍ଷୀ ଚିଲିକା, ହାତୀ ଚନ୍ଦକା, ହରିଣ ଓଷାକାଠି, କଇଁଛ ଭିତରକନିକା। ପିଲାମାନେ ଆମେ ସବୁ ଗାର ଟାଣି ଯୋଡ଼ିଦେଲେ। 4 ନମ୍ବର ଆମର ସରିଗଲା। ପିଲାମାନେ, ଆମେ ଯେଉଁ ବଣ ଅଦାଲତ ବିଷୟଟି ପଢ଼ୁଥିଲେ ତାହା ଆଜି ଆମର ସରିଯାଇଛି। ବିଷୟଟି ସରିଲା ପରେ ଆମେ ମଧ୍ୟ 2 3ଟି ପ୍ରଶ୍ନର ଉତ୍ତର ମଧ୍ୟ ଆଲୋଚନା କଲେ। ମୁଁ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନେ ସର୍ବପ୍ରଥମେ ପାଇପାରିବେ।